ଛକ ଛକରେ ଖଟି, ଆଉ ଖଟିରେ ମଦୁଆ କରୁଛନ୍ତି ଉତ୍ପାତ। ପାର୍ବଣ ଋତୁ ଆସୁଥିବାରୁ ଅଶାନ୍ତ ହୋଇଗଲାଣି ରାଜଧାନୀ। ଆଗକୁ ପୂଜା ଥିବାରୁ ଏବେଠାରୁ ରାଜଧାନୀରେ ମାତିଲେଣି ମଦୁଆ। ସନ୍ଧ୍ୟାରୁ ରାତି ଯାଏ ରାଜଧାନୀରେ ଜମୁଛି ମଦର ଆସର। ମଦର ନିଶାରେ ମତୁଆଲା ହେଉଛନ୍ତି ନିଶାଡ଼ି। ରାତି ଅଧ ପର୍ଯ୍ୟନ୍ତ ବାର୍ ଖୋଲା ଥିବାରୁ ମଦୁଆଙ୍କୁ ସୁହାଉଛି। ରାତିରେ ନିଶାସକ୍ତ ଅବସ୍ଥାରେ ବେପରୁଆ ଗାଡ଼ି ଚଳାଉଛନ୍ତି। କିଏ ମଦ ପିଇ ଗାଡ଼ିକୁ ଡିଭାଇଡରରେ ପିଟିଲାଣି ତ ଆଉ କିଏ ବାଇକ୍ରୁ ପଡ଼ି ଜୀବନ ହାରିଲାଣି। ରାତିରେ ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକଙ୍କଠାରୁ ନିଶାସକ୍ତ ଯୁବକ ମାଡ଼ ମାରି ଲୁଟ୍ପାଟ କଲେଣି। ଟଙ୍କା ନଦେବାରୁ ସେମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରୁଥିବା ଅଭିଯୋଗ ହୋଇଛି। ସେହିଭଳି ସନ୍ଧ୍ୟା ହେଲେ ଗଳି ଗଳିରେ ମଦୁଆ ଆଡ୍ଡା ଜମାଉଛନ୍ତି। ରାସ୍ତା କଡ଼ଠାରୁ ଆରମ୍ଭ କରି ପାର୍କ ଓ ଖେଳ ପଡ଼ିଆରେ ମଦ୍ୟପାନ କରୁଛନ୍ତି। ଅଧିକାଂଶ ସମୟରେ ସର୍ବସାଧାରଣରେ ମଦ ପିଇ ଗଣ୍ଡଗୋଳ କରୁଛନ୍ତି। ରାତିରେ ମଦୁଆଙ୍କ ଉତ୍ପାତ ଦେଖି ସହରବାସୀ ଅସହ୍ୟ ହୋଇପଡ଼ିଲେ। ସେହିପରି କିଛିଦିନ ତଳେ ଶହୀଦନଗର ଥାନା ଅଧୀନ ଡିସିପି କାର୍ଯ୍ୟାଳୟ ସାମ୍ନାରେ ମଦ ନିଶାରେ ଦୁଇ ଜଣ ଯୁବକ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସେହିଭଳି ଖଣ୍ଡଗିରି ଥାନା ଅଞ୍ଚଳରେ ଜଣେ ଅଭିନେତ୍ରୀ ରାତ୍ରିରେ ଫେରୁଥିବା ସମୟରେ ତିନି ଜଣ ମଦ୍ୟପ ଗାଳିଗୁଲଜ କରିବା ସହ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। କେବଳ ଏତିକି ଘଟଣା ନୁହେଁ, ବରଂ ରାତିରେ ମଦୁଆମାନେ ରାଜଧାନୀରେ ଏକାଧିକ ଘଟଣା ଘଟାଉଛନ୍ତି। କିଛିଦିନ ହେବ ଖଟିରେ ଚଢ଼ାଉ କରି ମଦୁଆଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ମଦ୍ୟପଙ୍କ ଉପରେ କୌଣସି ପ୍ରଭାବ ପଡ଼ିପାରିନଥିବା ଭଳି ମନେହେଉଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପୂଜା ସମୟରେ ମଦୁଆ ମାତିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଓ ସମ୍ବଲପୁର ପୋଲିସ ମଦୁଆ ଧରା ଗାଡ଼ିରେ ମଦୁଆଙ୍କୁ ଧରି ଆଣୁଛି। ଏବେ ରାଜଧାନୀରେ ସମାନ ଫର୍ମୁଲା ଲାଗୁ କରିବା ଲାଗି କମିଶନରେଟ୍ ପୋଲିସ ଯୋଜନା କରୁଛି। ଖୁବଶୀଘ୍ର ରାତ୍ରିରେ ମଦୁଆଙ୍କୁ ଧରିବ ଏକ ମଦୁଆ ଧରା ଗାଡ଼ି। ଏପରିକି ମଦୁଆଙ୍କୁ ଧରିବା ଲାଗି ବ୍ରେଥ୍ କରାଯିବ ବୋଲି କମିଶନରେଟ୍ ପୋଲିସର ଜଣେ ଅଧିକାରୀ ମତ ଦେଇଛନ୍ତି। Bureau report, Dumani TV.